ବିବାହ ଋତୁରେ ବଢୁଛି ସୁନା ଦର, ମାଡୁଛି ଡର। ଅକ୍ଷୟ ତୃତୀୟା ଆଗରୁ ସୁନା ପ୍ରେମୀଙ୍କୁ ଶକ୍ତ ଝଟକା। ସୁନା ଦରରେ ଲାଗିଲା ନିଆଁ। ପୁଣି ହାତଛଡ଼ା ହେଲା ଶସ୍ତାରେ ସୁନା କିଣିବାର ମୌକା। କିଛି ଦିନର ବ୍ୟବଧାନରେ ପୁଣି କନ୍ଦାଇଲାଣି ସୁନା। ବିବାହ ଋତୁରେ ଟେନସନ୍ ଦେଲାଣି ସୁନା। ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ସୁନା ଦରରେ ସତେ ଯେମିତି ନିଆଁ ଲାଗିଛି। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ସୁନା ଦର। ଗତ କିଛି ଦିନ ତଳେ ସୁନା ଦରରେ ହ୍ରାସ ଘଟିଥିବା ବେଳେ ହଠାତ୍ ବଢ଼ିଯାଇଛି ସୁନା ଦର। କିଛି ଦିନର ବ୍ୟବଧାନ ପରେ ପୁଣି କନ୍ଦାଇଲାଣି ସୁନା। ଚାହିଁଲେ ବି ଆଉ ହାତ ମାରିହେବନି ସୁନାରେ। ବିଶେଷ କରି ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିବା ସୁନା ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ଆଉ କିଣି ହେବନି ସୁନା। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ଆଗକୁ ରହିଛି ଅକ୍ଷୟ ତୃତୀୟା, ଏଥିସହିତ ବିବାହ ଋତୁ ମଧ୍ୟ ଆସୁଛି। ମାତ୍ର ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହିଛି। ତେବେ ଆଜି ମଧ୍ୟ ସୁନା ଦାମରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,060 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,060 ଟଙ୍କା ରହିଛି। ତେବେ ଆଜି ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,060 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,060 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 66,110 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,120 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ 66,210 ଟଙ୍କା ଓ 24 କ୍ୟାରେଟ୍ର ମୂଲ୍ୟ 72,210 ଟଙ୍କା ରହିଛି। ଏଥିସହିତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 66,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,110 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 22 କ୍ୟାରେଟ୍ର ମୂଲ୍ୟ 66,060 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ ରହିଛି 72,060 ଟଙ୍କା। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 84,100 ଟଙ୍କା ହୋଇଛି। Bureau report, Odisha Bhaskar.